ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର। ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ପୋଲିସ ଅପରାଧୀ ମୁହାଁମୁହିଁ। ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକକୁ ଧରିବାକୁ ଯିବାବେଳେ ପୋଲିସ ଉପରକୁ କରିଥିଲା ବୋମା ଓ ଗୁଳିମାଡ଼। ଜବାବରେ ପୋଲିସର ଏନକାଉଣ୍ଟର। ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ବାତ୍ୟା ଅସାନି ଆଜି ନେବ ଅବପାତ ରୂପ। କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବା ପରେ ରିକର୍ଭ କରି ସମୁଦ୍ର ଭିତରେ କରୁଛି ଗତି। ଆଜି ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପ ବର୍ଷା ସମ୍ଭାବନା। ସେନା ନିୟନ୍ତ୍ରଣରେ ଶ୍ରୀଲଙ୍କା। ସ୍ଥିତି ନିୟନ୍ତ୍ରଣ ପାଇଁ ସ୍ଥଳସେନା, ବାୟୁସେନା ଓ ନୌସେନା ମୁତୟନ। ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ କହିଲେ, ଚଳିତ ସପ୍ତାହରେ ଗଠନ ହେବ ନୂଆ ସରକାର। ଶପଥ ନେବେ ନୂଆ ପ୍ରଧାନମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀ। ୟୁକ୍ରେନ୍ର ଖାର୍କିଭରୁ ହଟିଲେ ରୁଷ ସେନା। ଯୋଜନାବଦ୍ଧ ରଣନୀତି ପାଇଁ ରୁଷ ସେନା ପ୍ରତ୍ୟାହାର କରିଥିବା ସାମରିକ ବିଶେଷଜ୍ଞଙ୍କ ମତ। ସେପଟେ ଆମେରିକା ଗୁଇନ୍ଦା ବିଭାଗର ଚେତାବନୀ, ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ପୁଟିନ। ଆମ୍ବ ବିକୁଛନ୍ତି ନିଲମ୍ବିତ ଫରେଷ୍ଟର। ବରଗଡ଼ ବନଖଣ୍ଡ ଅଧିକାରୀଙ୍କ ଅଫିସ ଆଗରେ ଅଭିନବ ପ୍ରତିବାଦ କରୁଛନ୍ତି ପ୍ରୟାଗ ପ୍ରଧାନ। କହିଲେ, ପିସି ନ ଦେବାରୁ ଭୋଗୁଛନ୍ତି ଦୁର୍ଦ୍ଦଶା। ଡିଏଫ୍ଓଙ୍କ ପ୍ରତିକ୍ରିୟା, କାର୍ଯ୍ୟରେ ଅବହେଳା ପାଇଁ କରାଯାଇଛି ନିଲମ୍ବନ। ପିସି ମାଗିବା ଘଟଣାର କରାଯିବ ତଦନ୍ତ। ରାଜସ୍ଥାନଠୁ ପୂର୍ବ ପରାଜୟର ପ୍ରତିଶୋଧ ନେଲା ଦିଲ୍ଲୀ। ଦୁଇ ଅଷ୍ଟ୍ରେଲୀୟ ବ୍ୟାଟରଙ୍କ ଜବରଦସ୍ତ ବ୍ୟାଟିଂ ଯୋଗୁଁ 8 ୱିକେଟ୍ରେ ଜିତିଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଜି ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମୁକାବିଲା।